ସବୁଠାରୁ ବଡ଼ ଖବର, ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ପାଇଁ ଚାରିଜଣିଆ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେଇଛି, ଯେଉଁମାନେ କି ଫକୀରମୋହନ କଲେଜ ବାଲେଶ୍ୱରରେ ଘଟିଥିବା ଏହି ଦୁଃଖଦ ଘଟଣାର ତଥ୍ୟ ସଂଗ୍ରହ କରିବେ। ଏହାର ପ୍ରତ୍ୟେକ ଘଟଣାକୁ ଟିକି ନିଖି ତର୍ଜମା କରି ତଥ୍ୟ ସଂଗ୍ରହ କରିବେ UGC team, UGC fact finding team। ଏମାନେ ହେଉଛନ୍ତି ରାଜକୁମାର ମିତ୍ତଲ, ଯିଏକି କମିଶନର ଅଧ୍ୟକ୍ଷ ଅଛନ୍ତି, ସୁଷମା ଯାଦବ ଅଛନ୍ତି, ଯିଏକି ପୂର୍ବତନର କମିଶନର ଅଧ୍ୟକ୍ଷ, ନୀରଜ ଗୁପ୍ତା ଅଛନ୍ତି, ଭାଇସ୍ ଚାନ୍ସେଲର, ଗୁଜୁରାଟ ୟୁନିଭର୍ସିଟି, ଅହମ୍ମଦାବାଦ, ଗୁଜୁରାଟ ଏବଂ ଅସୀମା ମଙ୍ଗଲ, ଯିଏକି ଜଏଣ୍ଟ ସେକ୍ରେଟାରୀ ଅଛନ୍ତି। ଏ ହେଉଛନ୍ତି ୟୁଜିସିର ଚାରିଜଣିଆ ଟିମ୍। ଏମାନେ ବର୍ତ୍ତମାନ ତଥ୍ୟ ସଂଗ୍ରହ କରିବେ, ଯାହାକି ଓଡ଼ିଶାର ସବୁଠାରୁ ଦୁଃଖଦ ଖବର, ସବୁଠାରୁ ଲୋମହର୍ଷଣକାରୀ ଘଟଣା ହେଉଛି ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା। ଯେଉଁ କଲେଜରେ ସୌମ୍ୟାଶ୍ରୀଙ୍କୁ ନିନ୍ଦନୀୟ ଭାବରେ ତାଙ୍କର ଭବିଷ୍ୟତକୁ ନଷ୍ଟ କରାଯାଇଥିଲା, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଥିଲା, ତାଙ୍କର ପାଠ ପଢ଼ା ନଷ୍ଟ କରିବା ପାଇଁ ସବୁ ପ୍ରକାର ଚକ୍ରାନ୍ତ କରାଯାଇଥିଲା, ସେ ସୌମ୍ୟାଶ୍ରୀ ବର୍ତ୍ତମାନ ଆଉ ନାହାନ୍ତି। ତେବେ ଓଡ଼ିଶାରେ ବର୍ତ୍ତମାନ ହଇଚଇ ସୃଷ୍ଟି ହେଇଛି ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା, ଯେଉଁଠି ଏଫ୍ଏମ୍ କଲେଜରେ ଯେଉଁଭଳି ଘଟଣା ଘଟିଲା, ତାଙ୍କ ପ୍ରତି ଯେଉଁଭଳି ଅନ୍ୟାୟ ଅତ୍ୟାଚାର, ଯେଉଁଭଳି ତାଙ୍କୁ ଅଣଦେଖା କରାଗଲା ଏବଂ ଶେଷରେ ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ, ଏହାଠାରୁ ଦୁଃଖଦ ଘଟଣା କିଛି ନାହିଁ। ଏହା ପାଇଁ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ଗଠନ ହେଇଛି। ବହୁ ଶୀଘ୍ର ଏହାର ତଥ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। ଶିକ୍ଷାମନ୍ତ୍ରୀ ଏଥିରେ କିଛି ନା କିଛି ଦୋଷ ମୁଣ୍ଡେଇଛନ୍ତି, କାରଣ ତାଙ୍କ ପାଖକୁ ସୌମ୍ୟାଶ୍ରୀ ଏହି ଘଟଣା ଉପରେ ତଥ୍ୟ ଦେଇଥିଲେ, ତାହାକୁ ଅଣଦେଖା କରିଥିଲେ ଶିକ୍ଷାମନ୍ତ୍ରୀ। ତେବେ ଶିକ୍ଷାମନ୍ତ୍ରୀ ନୀରବ ରହିଛନ୍ତି। ସାରା ଓଡ଼ିଶା ବର୍ତ୍ତମାନ ପଡ଼ୁଛି ଉଠିଛି। UGC team, fact finding team ବର୍ତ୍ତମାନ ଗଠନ ହେଇଛି, ଯେଉଁମାନେ କି ଏହାକୁ ତଦନ୍ତ କରିବେ। ସବୁଠାରୁ ବଡ଼ ଖବର, ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା। ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଉଠିଛନ୍ତି। ଏହି ଘଟଣାର ତଦନ୍ତ ବର୍ତ୍ତମାନ ଚାଲିଛି। ଏବେ ଏଥିରେ ସାମିଲ ଥିବା ସମସ୍ତ ଦୋଷୀମାନଙ୍କୁ ଧରାଯିବ, ସମସ୍ତଙ୍କୁ ଉଚିତ ଦଣ୍ଡ ଦିଆଯିବ। କାହିଁକି ସୌମ୍ୟାଶ୍ରୀଙ୍କ ପ୍ରତି ଏଭଳି ଅନ୍ୟାୟ କରାଗଲା, ସେଥିପାଇଁ ଏହି ଚାରିଜଣିଆ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ଗଠନ ହୋଇଛି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।